ପିଲାମାନେ, ଆଜି ଏକ ନୂଆ ବିଷୟ ଆରମ୍ଭ କରିବା, ଚିପକୋ ମୁଭମେଣ୍ଟ। ଚିପକୋ ମୁଭମେଣ୍ଟ ଯୋଉଟା ଆମେ କହୁଛେ ଚିପକୋ ଆନ୍ଦୋଳନ, ଯାହା ଆରମ୍ଭ ହେଇଥିଲା 1973ରେ। ପିଲାମାନେ, ତମେ ମାନେ ଜାଣିଛ, ଚିପକୋ ଆନ୍ଦୋଳନ ହେଉଛି ପରିବେଶ ଉପରେ ଆଧାରିତ। ଆମେମାନେ ସମସ୍ତେ ଜାଣିଛୁ, ପ୍ରତ୍ୟେକ ଜୀବଜଗତ ବଞ୍ଚିବା ପାଇଁ ହେଲେ ଏକ ସୁସ୍ଥ ନିରପେକ୍ଷ ପରିବେଶ ଆବଶ୍ୟକ। ପରିବେଶ ସୁସ୍ଥ ହେଲେ ଜୀବନ ଆମର ସୁସ୍ଥ ରହିବ। ସେଇଭଳି ଭାବରେ ଆମ ପରିବେଶକୁ ସୁରକ୍ଷା ପାଇଁ, ଗଛଲତାକୁ ସୁରକ୍ଷା ଦେବା ପାଇଁ, ଜଙ୍ଗଲକୁ ସୁରକ୍ଷା ଦେବା ପାଇଁ ଚିପକୋ ଆନ୍ଦୋଳନ 1973 ମସିହାରେ ଉତ୍ତରାଖଣ୍ଡରେ ଆରମ୍ଭ ହୋଇଥିଲା, ଯାହାର ମୁଖ୍ୟ ପୁରୋଧା ଥିଲେ ସୁନ୍ଦରଲାଲ ବହୁଗୁଣା। ଆମ ପରିବେଶକୁ ସୁରକ୍ଷା ଦେବା ପାଇଁ ଅନେକ ପରିବେଶବିତ୍, ସ୍ୱେଚ୍ଛାସେବୀ ସଂଗଠନ, ଏଭଳି ଅନେକ ସଂସ୍ଥା ମଧ୍ୟ ଅଛନ୍ତି, ଯେଉଁଭଳି ଭାବରେ ଆମ ପରିବେଶକୁ ସେମାନେ ସୁରକ୍ଷା ପ୍ରଦାନ କରିଥାନ୍ତି। ସରକାରଙ୍କର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ହେଉଛି ଆମର ପରିବେଶକୁ କିଭଳି ଭାବରେ ସୁରକ୍ଷା ପ୍ରଦାନ କରିବେ। ପିଲାମାନେ, ତମେମାନେ ଜାଣିଛ, ଅନେକ ସମୟରେ ଏହି ପରିବେଶକୁ ସୁରକ୍ଷା ପ୍ରଦାନ କରିବା ପାଇଁ ଅନେକ ପ୍ରକାର ଆନ୍ଦୋଳନ, ଅନେକ ପ୍ରକାର ଅନଶନ ମଧ୍ୟ ଆମେମାନେ ଆମ ସମାଜରେ ଦେଖିଛୁ। ସେଇଭଳି ଚିପକୋ ମୁଭମେଣ୍ଟ ଏପରି ଏକ ଆନ୍ଦୋଳନ ଥିଲା, ଯାହା ଆମ ପରିବେଶକୁ ସୁରକ୍ଷା ପ୍ରଦାନ କରିବା ପାଇଁ ଜନମାନସରେ ଏକ ରଣହୁଙ୍କାର ଉଠିଥିଲା ଆମର ଜଙ୍ଗଲକୁ ସୁରକ୍ଷା ପ୍ରଦାନ କରିବା ପାଇଁ। ଆମେ ବର୍ତ୍ତମାନ ଦେଖିବା ଚିପକୋ ଆନ୍ଦୋଳନ କଣ ପାଇଁ ଆରମ୍ଭ ହୋଇଥିଲା। ଚିପକୋ ଆନ୍ଦୋଳନର ମୁଖ୍ୟ କାମ ହେଉଛି କଣ ନା, ସେମାନେ ଆମର ପରିବେଶକୁ ସୁରକ୍ଷା ଦେବା ସହିତ ଆମର ଜଙ୍ଗଲକୁ ସୁରକ୍ଷା ପ୍ରଦାନ କରିବେ। ଉତ୍ତରାଖଣ୍ଡର ନାଗରିକମାନେ, ପୁରୁଷ ମହିଳାମାନେ ଏକତ୍ରିତ ହୋଇ ସମଗ୍ର ଜଙ୍ଗଲକୁ ସେମାନେ ସୁରକ୍ଷା ପ୍ରଦାନ କରିଥିଲେ। ଏପରିକି ଗଛ ଗୁଡ଼ିକୁ ସେମାନେ କୁଣ୍ଢାଇ ଧରିଥିଲେ। ସେମାନେ କହୁଥିଲେ, ଆଗେ ଆମକୁ କଟାଯାଉ, ତାପରେ ଗଛ କଟାଯିବ। ତେଣୁ ଏହା ହେଉଛି, ଯେହେତୁ ସେମାନେ ଗଛକୁ କୁଣ୍ଢେଇ ଧରି ଅନଶନ କରୁଥିଲେ ବା ସୁରକ୍ଷା ପ୍ରଦାନ କରୁଥିଲେ। ଚିପକୋ ମିନ୍ସ ଓଡ଼ିଆର ଶବ୍ଦ ହେଉଛି ଲାଗିକି ରହିବା। ଚିପକୋ ଆନ୍ଦୋଳନ ଏଭଳି ଭାବରେ ଆରମ୍ଭ ହୋଇଥିଲା, ଯେଉଁଠାରେ ସେମାନେ ଗଛକୁ କୁଣ୍ଢେଇ ଧରିଥିଲେ ଏବଂ କାଟିବା ପାଇଁ କୌଣସି ଶ୍ରମିକ ମାନଙ୍କୁ, ଲୋକମାନଙ୍କୁ ଦେଇନଥିଲେ। ସେଇଭଳି ଭାବରେ ଆମର ଚିପକୋ ଆନ୍ଦୋଳନ ଉତ୍ତରାଖଣ୍ଡରେ ଆଗେଇଥିଲା, ଯେଉଁଠାରେ ପରିବେଶକୁ ସୁରକ୍ଷା ପ୍ରଦାନ କରିବା ପାଇଁ ଶହ ଶହ ଲୋକମାନେ ଆସି ଏକତ୍ରିତ ହୋଇଥିଲେ ଏବଂ ପରିବେଶକୁ ସୁରକ୍ଷା ଦେବା ପାଇଁ ସମସ୍ତେ ଏକଜୁଟ ମଧ୍ୟ ହୋଇଥିଲେ, ଯାହାର ନାଁ ହେଉଛି ଚିପକୋ ଆନ୍ଦୋଳନ। ଏହି ଚିପକୋ ଆନ୍ଦୋଳନ ପଛରେ ଅନେକ ଗୁଡ଼ିଏ କାରଣ ଦାୟୀ। ଆମର 1970 ମସିହାରେ ଏକ ଭୟଙ୍କର ବନ୍ୟା ଦେଖାଦେଇଥିଲା ଉତ୍ତରାଖଣ୍ଡରେ। 1970 ମସିହାରେ ଏକ ଭୟଙ୍କର ବନ୍ୟା ହୋଇଥିଲା ଉତ୍ତରାଖଣ୍ଡରେ, ଯେଉଁଠାରେ ପ୍ରାୟ 400 କିଲୋମିଟର ପର୍ଯ୍ୟନ୍ତ ସମସ୍ତ ଗଛ ଏବଂ ଜଙ୍ଗଲ ନଷ୍ଟ ହୋଇଯାଇଥିଲା, ଯାହା ଫଳରେ ସେମାନେ ସେମାନଙ୍କର ଯୋଉ ଜୀବିକା ସମ୍ପୂର୍ଣ୍ଣ ଭାବରେ ହରାଇ ବସିଥିଲେ। ଜୀବିକା ହରାଇବା ସହିତ ସେମାନେ ତାଙ୍କର ଚାଷ ଜମିକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପାଣି ଆଉ ଗଲା ନାହିଁ, ଯେଉଁଠାରେ ଗଛ ଗୁଡ଼ିକ ମଧ୍ୟ ବିଭିନ୍ନ ଜଳ ସେଚିତ ଅଞ୍ଚଳ ଏବଂ କେନାଲ ବିଭିନ୍ନ ପ୍ରକାର ପାଣିକୁ ଅବରୋଧ କରିଥିଲା, ଯାହାଫଳରେ ସେମାନଙ୍କ ମନରେ ଅନେକ ପ୍ରକାର ଦୁଃଖ ଭରି ଦେଇଥିଲା ଏବଂ ସେମାନେ ବଞ୍ଚିବା ପାଇଁ ଅନେକ ସଂଘର୍ଷ କରୁଥିଲେ। କାରଣ ଉତ୍ତରାଖଣ୍ଡର ଲୋକମାନେ ସଦାବେଳେ ଜଙ୍ଗଲ ଉପରେ ସେତେବେଳେ ନିର୍ଭର କରି ଚଳୁଥିଲେ। ଏହି ବନ୍ୟା ଫଳରେ ଯେହେତୁ ଅନେକ ଗୁଡ଼ିଏ ଜଙ୍ଗଲ ନଷ୍ଟ ହୋଇଯାଇଥିଲା, ଗଛ ଗୁଡ଼ିକ ଉପୁଡ଼ି ପଡ଼ିଥିଲା, ପାଣି ତାଙ୍କ ଚାଷ ଜମିକୁ ଯାଇପାରିଲା ନାହିଁ, ସେତେବେଳେ ତାଙ୍କ ଜୀବନ ଦୁର୍ବିସହ ହୋଇଯାଇଥିଲା। ଏହି ଚିପକୋ ଆନ୍ଦୋଳନ ପଛରେ ଆହୁରି ଏକ କାରଣ ହେଉଛି ଇଂରେଜ ମାନଙ୍କର ବନ ଅଧିକାର ଆଇନ। ଏହି ଆଇନ ବଳରେ ସେମାନେ ଜଙ୍ଗଲକୁ ଯାଇପାରିବେ ନାହିଁ କିମ୍ବା ଜଙ୍ଗଲ ଜାତୀୟ ଦ୍ରବ୍ୟ ସଂଗ୍ରହ କରିପାରିବେ ନାହିଁ। ତାଙ୍କର ଏତେ ଦିନରୁ ବା ତାଙ୍କ ପୂର୍ବପୁରୁଷରୁ ଯେଉଁଭଳି ଭାବରେ ଜଙ୍ଗଲ ଉପରେ ନିର୍ଭର କରୁଥିଲେ ବା ନିର୍ଭର କରି ଚଳୁଥିଲେ, ଇଂରେଜ ମାନଙ୍କର ଯେଉଁଭଳି ଭାବରେ ଜଙ୍ଗଲ ଅଧିକାର ଆଇନ ଆସିଲା, ତାହା ମଧ୍ୟ ତାଙ୍କ ପାଇଁ ଅନେକ ଦୁଃଖ ଆଣିଦେଲା। ଏହି କାରଣରୁ ସେମାନେ 1930 ମସିହାରେ ଏକତ୍ରିତ ହୋଇ ସେମାନେ ଏକ ଶୋଭାଯାତ୍ରାରେ ଯାଇ ସେମାନେ କଣ କଲେ ନା ସମସ୍ତଙ୍କ ମନରେ ଏକ ଜାଗ୍ରତ ସୃଷ୍ଟି କଲେ ଯେ ଏ ଯୋଉ ଜଙ୍ଗଲ ଅଧିକାର ଆଇନ ଅଛି, ଏହା ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଉ ବା ଏହି ଆଇନକୁ ପରିବର୍ତ୍ତନ କରାଯାଉ। ଏହି ଚିପକୋ ଆନ୍ଦୋଳନ ପଛରେ ମଧ୍ୟ ଆହୁରି ଗୋଟେ ଆମେ କାରଣ କହିପାରିବା ଯେ 1949 ମସିହାରେ ଟିହିରି ବୋଲି ଗୋଟେ ଗାଁ ଅଛି, ଯାହାକୁ ଉତ୍ତରପ୍ରଦେଶରେ ମିଶାଇ ଦେବା ପାଇଁ ସ୍ୱାଧୀନତା ପରବର୍ତ୍ତୀ ମୁହୂର୍ତ୍ତରେ ଅନେକ ପ୍ରକାର ଯୋଜନା କରାଯାଇଥିଲା, ଯାହା ଫଳରେ ସେଠାକାର ଗ୍ରାମବାସୀ ମାନେ ଉତ୍ତେଜିତ ହୋଇଥିଲେ ଏବଂ ସେମାନେ ମଧ୍ୟ ଆନ୍ଦୋଳନକୁ ଆଗକୁ ଆସିଥିଲେ। ଏହିପରି ଭାବରେ ଆମର ଚିପକୋ ଆନ୍ଦୋଳନକୁ ଆଗକୁ ଯାଇଥିଲା। ଏଠାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ସୁନ୍ଦରଲାଲ ବହୁଗୁଣା ଏବଂ ଚମେଲିର ଚଣ୍ଡୀ ପ୍ରସାଦ ଏବଂ ଗୌରୀ ଦେବୀ। ଚଣ୍ଡୀ ପ୍ରସାଦ, ଗୌରୀ ଦେବୀ ଏବଂ ସୁନ୍ଦରଲାଲ ବହୁଗୁଣା ତିନି ଜଣ ହେଉଛନ୍ତି ଚିପକୋ ଆନ୍ଦୋଳନକୁ ଆଗକୁ ନେବା ପାଇଁ ମୁଖ୍ୟ ପୁରୋଧା ବା ଏଇ ତିନି ଜଣ ଆମର ଚିପକୋ ଆନ୍ଦୋଳନକୁ ଆଗକୁ ନେଇଥିଲେ। ତାପରେ ଆମେ କହିପାରିବା, ଯେତେବେଳେ ଇଂରେଜ ମାନଙ୍କର ଗୋଟେ କମ୍ପାନୀ ସେମାନେ ସୃଷ୍ଟି କରିଥିଲେ, ଯେଉଁ କମ୍ପାନୀ ନାଁ ହେଉଛି ସାଇମନ କମ୍ପାନୀ, ଏବଂ ଏହି କମ୍ପାନୀ ମାଧ୍ୟମରେ ଜଙ୍ଗଲରୁ ଅନେକ ଗୁଡ଼ିଏ ଗଛ କଟା ହେଲା ଏବଂ ଏହି ଗଛ କାଟିବା ଫଳରେ ଆହୁରି ସମସ୍ୟା ଦେଖାଦେଲା। ଏହି ଗଛ କାଟିବା ଫଳରେ ଯେହେତୁ ଜଙ୍ଗଲ ସଫା ହେଇଯାଉଥିଲା, ସେତେବେଳେ ଟିକିରିର ଗ୍ରାମବାସୀ ମାନେ ଏକତ୍ରିତ ହେଲେ ଏବଂ ସମସ୍ତେ ଯାଇକି ଗଛକୁ କୁଣ୍ଢାଇ ଧରିଲେ। ସେମାନଙ୍କର ମୁଖ୍ୟ ନାରା ଥିଲା ଯେ ଆମକୁ ଆଗେ କଟାଯାଉ, ତାପରେ ଗଛ କଟାଯିବ। ଏହା ପୂର୍ବରୁ ସେମାନେ ଗଛ କାଟିବା ପାଇଁ ଆସିଥିବା ଲୋକମାନଙ୍କୁ ଅନେକ ପ୍ରକାର ଅନୁରୋଧ କରିଥିଲେ ବି ସେମାନେ ଶୁଣି ନଥିଲେ, ଯାହା ଫଳରେ ବାଧ୍ୟ ହୋଇ ସେମାନେ ଗଛକୁ କୁଣ୍ଢାଇ ଧରିଲେ ଏବଂ କହିଲେ, ଆମକୁ ଆଗେ କାଟ, ତାପରେ ଗଛକୁ କାଟିବ। ତେଣୁ ସେମାନେ ଶ୍ରମିକମାନେ ଆସିଥିବା, ଇଂରେଜମାନେ ଯୋଉ ପଠାଇଥିବା ଶ୍ରମିକମାନେ ଗଛ ନ କାଟି ସେଠୁ ପଳାଇ ଯାଇଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଏଇ ଯୋଉ ଆନ୍ଦୋଳନକୁ ସାରା ଭାରତରେ ବ୍ୟାପି ଯାଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରାୟ 15 ବର୍ଷ ପର୍ଯ୍ୟନ୍ତ ହିମାଳୟର ପାଦଦେଶରେ କୌଣସି ପ୍ରକାର ଗଛ କଟା ଯାଇନଥିଲା। ତେଣୁ ଆମେ କହିପାରିବା, ଚିପକୋ ଆନ୍ଦୋଳନ ହେଉଛି ପରିବେଶ ଆନ୍ଦୋଳନ, ଯାହା ପରିବେଶକୁ ସୁରକ୍ଷା ପ୍ରଦାନ କରିବା ପାଇଁ ଅନେକ ଅଂଶରେ ଦାୟୀ ଥାଏ। ତେଣୁ ପରିବେଶକୁ ସୁରକ୍ଷା ପ୍ରଦାନ କରିବା ପାଇଁ ସେତେବେଳେ ଆମର ଯୋଉ ଉତ୍ତରାଖଣ୍ଡ ଥିଲା, ଉତ୍ତରାଖଣ୍ଡ ଆଉ ଆମର ଉତ୍ତରପ୍ରଦେଶ ସେତେବେଳେ ମିଶିକି ଥିଲା। ତେଣୁ ସାରା ଉତ୍ତରପ୍ରଦେଶକୁ ଏହି ଆନ୍ଦୋଳନ ବ୍ୟାପି ଯାଇଥିଲା ଏବଂ ସମଗ୍ର ଉତ୍ତରପ୍ରଦେଶରେ ଏହି ଆନ୍ଦୋଳନର ରଣ ହୁଙ୍କାର ଦେଖିବା ପାଇଁ ମିଳିଥିଲା। ତେଣୁ ଚିପକୋ ଆନ୍ଦୋଳନ ଏକ ଫଳପ୍ରଦ ଆନ୍ଦୋଳନ, ଯାହା ଆମ ପରିବେଶକୁ ସୁରକ୍ଷା ପ୍ରଦାନ କରିବାରେ ଅନେକାଂଶରେ ଦାୟୀ।